ବାପାଙ୍କ ମୁଣ୍ଡକୁ ଆଉଁସି ବାପାଙ୍କୁ ଗୋଟିଏ ଚୁମ୍ମା ଦେଇ ଦଉଛି ପିଣ୍ଟୁ ନନ୍ଦଙ୍କ ସାନ ପୁଅ। ପାଖରେ କିଛି ସମୟ ବସି ବାପାଙ୍କୁ କୋଳେଇ ନଉଛି। ଦାଦା ଯାହା କହୁଛନ୍ତି ସେୟା ସେୟା କରୁଛି। ଥିଲାବେଳେ ତ ପୁଅକୁ ଗେଲ କରିପାରିଲେନି। ପୁଅ ବାପର କୋଳ କଣ ଜାଣିପାରିଲା ନାହିଁ। ହେଲେ ଆଜି ଯେତେବେଳେ ବାପ ସ୍ୱର୍ଗଦ୍ୱାରରେ 6 ଖଣ୍ଡ କାଠ ଉପରେ ଶୋଇବାକୁ ଯାଉଛି, ସେଇ ସମୟରେ ପୁଅ ଆଜି ବାପକୁ ଆଉଁସି ଦଉଛି ଆଉ ବାପର ମୁଣ୍ଡରେ ଗେଲ କରିଦଉଛି। ମୁଁ ତୁମର ସେଇ ସାନ ପୁଅ। ବାପା, ତମେ କାହିଁ ଆଜି ଚାଲିଯାଉଛ? ବାଳୁତ ବୟସର ଏ ଛୁଆ ଜାଣିନି ବାପା ସହିତ କଣ ସବୁ ହେଇଗଲା। କେଉଁ ଅଜସ୍ର ଯନ୍ତ୍ରଣା ଦେଇ ଗତି କରୁଥିଲେ ତାଙ୍କ ବାପା ଗତ ଏକ ବର୍ଷ ଧରି। କିଭଳି ଭାବରେ ତାଙ୍କୁ ମୁହୂର୍ତ୍ତ ମୁହୂର୍ତ୍ତର ଯନ୍ତ୍ରଣା ଜାଳି ଦଉଥିଲା, ମାରି ଦଉଥିଲା। ଆଜି ସେ ସବୁ ଯନ୍ତ୍ରଣା ଏ ଶରୀର ମାଧ୍ୟମରେ ମୁକ୍ତ ହେବାକୁ ଯାଉଛି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ପିଣ୍ଟୁ ନନ୍ଦଙ୍କ ଏଇ ପାର୍ଥିବ ଶରୀର। ଆଉ ଯିବାର ସେଇ ଶେଷ କିଛି ମୁହୂର୍ତ୍ତରେ ସେ ଆତ୍ମା ଯାହା ଏଇ ମଶାଣି ପାଖରେ ହିଁ ଥିବ, ଆଜି ଦେଖୁଥିବ ସେଇ ସବୁ ଦୃଶ୍ୟକୁ। କେମିତି ତାଙ୍କ ସ୍ତ୍ରୀ କାନ୍ଦୁଛି, କେମିତି ତାଙ୍କ ପୁଅ ତାକୁ ଗେଲ କରିଦେଉଛି। ହେଲେ ଏ ଶରୀର ଆଉ କୌଣସି ବି ଉତ୍ତର ଦେବ ନାହିଁ, କାରଣ ଏ ପିଣ୍ଡରୁ ପ୍ରାଣ ଛାଡ଼ି ଯାଇଛି। ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଯାହା ଅଛି ତାଙ୍କର ସ୍ମୃତି, ଯାହା ଭୁଲ ସେ କରିଗଲେ, ଯାହାର ଶାସ୍ତି ତାଙ୍କୁ ଏ ଜୀବନରେ ମିଳିଲା, ଯେଉଁ ମାନ ଅଭିମାନ, ଯେଉଁ ମତାନ୍ତର ଆଉ ଯେଉଁ ମନାନ୍ତର ତାଙ୍କର ତାଙ୍କ ସ୍ତ୍ରୀଙ୍କ ଭିତରେ ତାଙ୍କ ପରିବାରଟାକୁ ଦୁଇ ଭାଗ କରିଦେଲା। ଈଶ୍ୱର ନ କରନ୍ତୁ ଏହା ଆଉ କାହା ପରିବାର ସହିତ ହଉ, ଭଗବାନ ନ କରନ୍ତୁ ଆଉ ଏମିତି ଗୋଟିଏ ପିଣ୍ଟୁ ନନ୍ଦ ହଉ, ଯିଏକି ଜୀବନରେ ଏଭଳି ସଂଘର୍ଷ କଲା ଆଉ ଏତେ କଷ୍ଟରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ପୁଅ ଆଜି ବାପାଙ୍କୁ ଆଉଁସି ଦଉଛି। ବୋଧହୁଏ ଏହା ହିଁ ହେଉଛି ପିଣ୍ଟୁ ନନ୍ଦଙ୍କ ପାଇଁ ଶେଷ ସେଇ ଶାନ୍ତିର କିଛି ମୁହୂର୍ତ୍ତ। କୁହାଯାଏ ମୃତ୍ୟୁ ହେଉଛି ପରମ ନିଦ୍ରା, ମୃତ୍ୟୁ ହେଉଛି ପରମ ଶାନ୍ତି। ସଂସାରର ଏଇ ଦୁଃଖ କଷ୍ଟ ଗ୍ଲାନି, ସଂସାରର ଏଇ ବିରୋଧୀ ଭାବ, ସଂସାରର ଏଇ ଯନ୍ତ୍ରଣାମୟ ଜୀବନ ଭିତରେ ଯଦି କିଛି ବି ଶାନ୍ତି ଥାଏ, ତାହା ହେଉଛି ମୃତ୍ୟୁ। ଆଜି ସେଇ ମୃତ୍ୟୁର ନିଦ୍ରାରେ ସବୁଦିନ ପାଇଁ ଶୋଇଯାଇଛନ୍ତି। କୁହାଯାଏ ଛୋଟ ପିଲାମାନଙ୍କୁ ଗେଲ କରି ରାତିରେ ବାପା ମା ଶୋଇ ଦିଅନ୍ତି। ହେଲେ ଆଜି ପିଣ୍ଟୁ ନନ୍ଦଙ୍କ ସାନ ପୁଅ ବାପାଙ୍କୁ ଗେଲ କରି ସବୁଦିନ ପାଇଁ ଶୋଇବାକୁ କହି ତାଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କୁ ବିଦାୟ ଦେଇଛି। ପୁରୀରୁ ପ୍ରଦୀପ ଜଗବନ୍ଧୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।